ନମସ୍କାର, ଜୟ ଜଗନ୍ନାଥ। ଏମିତି ଅନେକ ସମୟ ଆସିଛି ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ବିରୋଧ କରିଛନ୍ତି ଓଡ଼ିଶାର ରାଜ୍ୟପାଳ। ଶ୍ରୀମନ୍ଦିର ସଂସ୍କୃତିକୁ ମାଟିରେ ମିଶାଇ ଦେବା ପାଇଁ ଚକ୍ରାନ୍ତରେ ସାମିଲ ହେଇଛନ୍ତି ଓଡ଼ିଶା ରାଜ୍ୟପାଳ। ଆଜ୍ଞା ହଁ, ଏ କଥା ଆଜିର ନୁହେଁ। ମୁଁ ଆପଣଙ୍କୁ 48 ବର୍ଷ ତଳର କିଛି ଘଟଣା ବିଷୟରେ ଆଲୋକପାତ କରେଇବି ବା ଜଣେଇବି, ଯେଉଁଥିରେ ସ୍ପଷ୍ଟ ପ୍ରମାଣିତ ହେବ କେମିତି ଓଡ଼ିଶାର ରାଜ୍ୟପାଳ ଆସନରେ ବସିଥିବା ବ୍ୟକ୍ତି ଓଡ଼ିଶାର ପରମ୍ପରାକୁ ଏବଂ ଶ୍ରୀମନ୍ଦିରର ପରମ୍ପରାକୁ ମାଟିରେ ମିଶାଇ ଦେବା ପାଇଁ ଚକ୍ରାନ୍ତ କରିଛନ୍ତି ଏବଂ ସେଥିରେ ଫେଲ୍ ମଧ୍ୟ ହେଇଛନ୍ତି। ଓଡ଼ିଶାର ରାଜ୍ୟପାଳଙ୍କର ଇଚ୍ଛା ଥିଲା ତିରୁପତି ଢାଞ୍ଚାରେ ଶ୍ରୀମନ୍ଦିରର ପରିଚାଳନା ହେଉ, ଅର୍ଥାତ୍ ସେବାୟତମାନଙ୍କ ଠାରୁ ସେବା କରିବାର ଅଧିକାର ଛଡ଼ାଇ ନିଆଯାଉ, ସେମାନେ ଶ୍ରୀମନ୍ଦିରରେ କର୍ମଚାରୀ ଭାବରେ କାମ କରନ୍ତୁ। ଏବଂ ତାଠୁ ବଡ଼ ଚକ୍ରାନ୍ତ କରିଥିଲେ ଓଡ଼ିଶାର ରାଜ୍ୟପାଳ ଯେ ଗଜପତି ମହାରାଜ, ଯିଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ତାଙ୍କଠାରୁ ଛେରା ପହଁରା ଭଳି ସ୍ୱତନ୍ତ୍ର ନୀତିର ଅଧିକାର ଛଡ଼େଇ ନିଆଯାଉ। ଏ ଅଭିଯୋଗ ମୋର ନୁହେଁ କି ଏ ଘଟଣା ଆଜିର ନୁହେଁ। ଏ ଘଟଣାଟି ହେଉଛି 48 ବର୍ଷ ତଳର, ଯେତେବେଳେ ସେ ସମୟରେ ରାଜ୍ୟପାଳ ଆସନରେ ବସିଥିବା ବ୍ୟକ୍ତି ଏମିତି ହୀନ ଚକ୍ରାନ୍ତ କରିଥିଲେ। ଆଉ ଯେଉଁ ଘଟଣା ବିଷୟରେ ଆଜି ମୁଁ ଆପଣମାନଙ୍କ ଆଗରେ ତଥ୍ୟ ରଖିବି, ଇଏ ମୋର ମନଗଢ଼ା କାହାଣୀ ନୁହେଁ। ଇଏ ସବୁ କଥା ଯାହା ମୁଁ ଆପଣମାନଙ୍କୁ କହିବି, ଇଏ ହେଉଛି ଓଡ଼ିଶାର ପୂର୍ବତନ ଆଇନ ମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର। ସେ ଯେଉଁ ପୁସ୍ତକ ଲେଖିଛନ୍ତି, ତାଙ୍କର ଆତ୍ମଜୀବନୀ, ଯାହା ମୁଁ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରୁଛି, ସଂଗ୍ରାମ ସରିନାହିଁ। ଇଏ ପୁସ୍ତକରେ ବା ଏ ଆତ୍ମଜୀବନୀରେ ସେ ଏସବୁ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି, କେମିତି ସେ ସମୟରେ ରାଜ୍ୟପାଳ ଗଜପତିଙ୍କର ଛେରା ପହଁରା ନୀତିକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କରିଥିଲେ ବା ଷଡ଼ଯନ୍ତ୍ର କରିଥିଲେ। ଆଜ୍ଞା ହଁ, ଇଏ ହେଉଛି 1978 ମସିହାର କଥା, ଯେତେବେଳେ ଆଇନ ମନ୍ତ୍ରୀ ଥାନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ଥାନ୍ତି ନୀଳମଣି ରାଉତରାୟ ଏବଂ ଯାହାଙ୍କ କଥା ଆମେ ଯେ ଆଲୋଚନା କରୁଛୁ ରାଜ୍ୟପାଳ, ସେ ଆସନରେ ଥାନ୍ତି ଭଗବତ ଦୟାଲ ଶର୍ମା, ଯିଏକି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ। 1977 ମସିହାରେ ଯେତେବେଳେ ନବକଳେବର ଏବଂ ରଥଯାତ୍ରାରେ ବିଭ୍ରାଟ ହେଲା, ତାକୁ ନେଇ ଜନସନ୍ତୋଷ ଦେଖାହେଲା ଏବଂ ସେ ବର୍ଷ ରଥଯାତ୍ରାରେ ବଡ଼ ଠାକୁରଙ୍କର ରଥର 6ଟି ଚକା ଭାଙ୍ଗିଗଲା, ଯାହାକୁ ନେଇ ସରକାର ଅଡ଼ୁଆରେ ପଡ଼ିଲେ ଏବଂ ଏସବୁକୁ ନେଇ ଜଗନ୍ନାଥ ପ୍ରେମୀ ବ୍ୟଥିତ ମଧ୍ୟ ହେଲେ। ଏବଂ ପରେ ନୀତି ନିୟମକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନୀଳମଣି ରାଉତରାୟ ଜଷ୍ଟିସ୍ ବାଳକୃଷ୍ଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ କଲେ। ସେ ସମୟରେ ରାଜ୍ୟପାଳ ବି.ଡି. ଶର୍ମା ବା ଭଗବତ ଦୟାଲ ଶର୍ମା 1978 ମସିହା ଏପ୍ରିଲ 7ରେ ଶ୍ରୀମନ୍ଦିର ସଂସ୍କାର କମିଟି ଗଠନ କଲେ, ଯେଉଁ କମିଟିରେ 8 ଜଣ ପ୍ରମୁଖ ମେମ୍ବରକୁ ରଖାଗଲା, ଯେଉଁଥିରେ ରହିଲେ ଗଜପତି ମହାରାଜ ରାଜ୍ୟପାଳ ରହିଲେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ସମାଜର ସମ୍ପାଦକ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ହରିହର ମହାପାତ୍ର, ପୂର୍ବତନ ବାଚସ୍ପତି ନନ୍ଦକିଶୋର ମିଶ୍ର ଏବଂ ଏମାର ମଠ ମହନ୍ତ ଅଯୋଧ୍ୟା ପ୍ରସାଦ ଦାସ ରହିଲେ। କଥାଟି ହେଉଛି, ଥରେ ଦୁଇଥର ନାଁକୁ ମାତ୍ର ମିଟିଂ ହେଲା। ଯେହେତୁ ରାଜ୍ୟପାଳ ବି.ଡି. ଶର୍ମା ବା ଭଗବତ ଦୟାଲ ଶର୍ମା ଅଧ୍ୟକ୍ଷ ଥିଲେ, ସେ ମନ ଇଚ୍ଛା ଗୋଟେ ରିପୋର୍ଟ ତିଆରି କଲେ ଏବଂ ଏ ଅନ୍ତରୀଣ ରିପୋର୍ଟଟିକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କଲେ, ଯେଉଁଥିରେ ଲେଖା ଥିଲା ଯେ ଶ୍ରୀମନ୍ଦିରର ସେବାୟତମାନଙ୍କ ଠାରୁ ପାରମ୍ପରିକ ସେବା କରିବାର ଅଧିକାର ଛଡ଼େଇ ନିଆଯାଉ, ତିରୁପତି ଭଳି ଏମାନଙ୍କୁ ଶ୍ରୀମନ୍ଦିରରେ କର୍ମଚାରୀ ଭଳି ନିୟୋଜିତ କରାଯାଉ। ଏବଂ ଦ୍ୱିତୀୟ କଥାଟି ଥିଲା, ଗଜପତି ମହାରାଜ ଯିଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ତାଙ୍କଠାରୁ ପାରମ୍ପରିକ ଛେରା ପହଁରା କରିବାର ଅଧିକାରକୁ ଛଡ଼େଇ ନିଆଯାଉ। ଏବଂ ରାଜ୍ୟପାଳ ବି.ଡି. ଶର୍ମା କେବଳ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କଲେ ଗଜପତିଙ୍କର ଛେରା ପହଁରା ବନ୍ଦ କରିବାକୁ ତାହା ନୁହେଁ, ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବାରମ୍ବାର ପ୍ରେସର ମଧ୍ୟ ପକାଇଲେ। ଏବଂ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ପୁସ୍ତକରେ ଏକଥା ଉଲ୍ଲେଖ କରିଛନ୍ତି ଯେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚାପ ପକାଇବା ପରେ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଡାକି ଏ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ସେ ସମୟରେ ସରକାର ଚିନ୍ତା କଲେ, ଯଦି ବି.ଡି. ଶର୍ମାଙ୍କର ମନମୁଖୀ ନୀତି ବା ତାଙ୍କର ଜିଦ୍କୁ ସରକାର ପାଳନ କରିବେ, ତାହେଲେ ହୁଏତ ସରକାର ବିପଦରେ ପଡ଼ିପାରେ। କାରଣ କାହିଁ କେଉଁ ଯୁଗରୁ ସେବାୟତମାନେ ଶ୍ରୀଜୀଉଙ୍କର ସେବା କରି ଆସୁଛନ୍ତି ଏବଂ ଇଏ ହେଉଛି ତାଙ୍କର ପାରମ୍ପରିକ ଅଧିକାର। ଯଦି ସେବାୟତମାନଙ୍କୁ ତାଙ୍କର ପାରମ୍ପରିକ ଅଧିକାରରୁ ସରକାର ବାଦ ଦେବେ, ତାହେଲେ ସେବାୟତମାନେ ସରକାରଙ୍କୁ ବିରୋଧ କରିବେ। ଏବଂ ପ୍ରମୁଖ କଥାଟି ହେଉଛି, ଗଜପତି ମହାରାଜ ଯିଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ପ୍ରତିଟି ଓଡ଼ିଆଙ୍କର ତାଙ୍କ ପ୍ରତି ଗୋଟେ ଇମୋସନ୍ ରହିଛି ଏବଂ ଆମ ଶ୍ରୀମନ୍ଦିରର ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରା କହୁଛି ଗଜପତି ହେଉଛନ୍ତି ରଥଯାତ୍ରାର ଅବିଚ୍ଛେଦ୍ୟ ଅଙ୍ଗ। ଯଦି ସେ ସମୟରେ ରାଜ୍ୟପାଳ ବି.ଡି. ଶର୍ମାଙ୍କର ଚକ୍ରାନ୍ତକୁ ସମ୍ମାନ ଦେଇ ସରକାର ଗଜପତିଙ୍କୁ ଛେରା ପହଁରାରୁ ବାଦ କରୁଛନ୍ତି, ତାହେଲେ ଗୋଟେ ପ୍ରବଳ ଜନ ଅସନ୍ତୋଷ ହୁଏତ ସୃଷ୍ଟି ହେଇଥାନ୍ତା, ଯାହାର ଆଶଙ୍କା କରି ସରକାର ରାଜ୍ୟପାଳଙ୍କର ଏଇ ଯେଉଁ ସୁପାରିଶଟିକୁ ଲାଗୁ କରିନଥିଲେ। ଇଏ ହେଉଛି ଗଜପତି ମହାରାଜଙ୍କ ଦ୍ୱାରା ଛେରାପହଁରା ବନ୍ଦ କରିବାକୁ ନେଇ ରାଜ୍ୟପାଳଙ୍କର ଯେଉଁ ଚକ୍ରାନ୍ତ ହେଇଥିଲା ତାର ତଥ୍ୟ, ଯାହା ବିଶ୍ୱଭୂଷଣ ହରିଚନ୍ଦନଙ୍କ ଆତ୍ମଜୀବନରେ ଆପଣ ପାଇବେ। ତେବେ ଗୋଟେ କଥା, ଯେତେବେଳେ ଆମେ ଅସ୍ମିତାର କଥା କହୁଛେ, ଆମେ ଓଡ଼ିଆର ସ୍ୱାଭିମାନ କଥା କହୁଛେ, ସେ ସମୟରେ ରାଜ୍ୟପାଳ ବା ଓଡ଼ିଶାର ରାଜ୍ୟପାଳ ଭଳି ସର୍ବୋଚ୍ଚ ଆସନରେ ବସୁଥିବା ବ୍ୟକ୍ତିଙ୍କର ଏଭଳି ଆଭିମୁଖ୍ୟ ନିହାତି ଭାବରେ ସନ୍ଦେହଜନକ।